ତାହେଲେ ତମ ତମାସା ଆସିଯିବ।
ଆଜ୍ଞା।
ତାହେଲେ ଆସିଯାଉ।
ଆଜି ମଦ ନିଶାରେ ମଜା ଲାଗିଛି, ସତେ ଓ ମଜା ଲାଗିଛି। ତେଣିକି ତେଣିକି ଦର ହେଉଛି, ଶାନ୍ତ ହେଉଛି। ଗଙ୍ଗା ଦେଇ ଘରଟାକେ କାନ୍ଦିଲି ବାଟେ। ନିଶାରେ ମଜା ନାହିଁ ଧରି ପାରୁଛି, ଧରି ପାରୁଛି।
ଆରେ ଆରେ, ଏ ସଭା ମଧ୍ୟରେ ଆମର ଇନ୍ଦ୍ରଯଜ୍ଞ ପୂଜା ହଉଛି।
ଆଜ୍ଞା।
ତମେ କଣ ନିଶା ଦ୍ରବ୍ୟ ପିଇକି ଆସୁଛ ନା?
କଣ କହିବି ଆଜ୍ଞା, ଏଇ ଶଳା ଲୋକ ବାରୁ ସହିତ ହୋଇ ଅଭ୍ୟାସ ହେଇଯାଇଛି ଆଉ।
ଆରେ, ସଙ୍ଗ ଗହଣେ ସୃଷ୍ଟି ବ୍ୟାସ।
ଆଜ୍ଞା।
ତା ଦେଖି ବିରାଟ
ପୁରୁଷ।
ତାହେଲେ ଏମିତି ହେଇଯାଇଛି ନାଇଁ?
ଆଜ୍ଞା।
ଆରେ ବା, ଦେଖ, ତମେ ବେଶୀ ସାଙ୍ଗ ହବନି।
ଆଜ୍ଞା।
ଘର ଚିନ୍ତା ଟିକେ କରିବାକୁ ପଡିବ ନା।
ଆଜ୍ଞା।
ବାପା ମା ଜନ୍ମ କରିଛନ୍ତି।
ଆଜ୍ଞା।
ହଁ?
ଆଜ୍ଞା।
କହିଲେ କର୍ମ ଦେଇନାହାନ୍ତି ବୋଲି କହନ୍ତି, କର୍ମ ବି ଦେଇଛନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ତମେ ଏମିତି ନିଶା ଦ୍ରବ୍ୟ ପିଇକିରି ଏମିତି ଆମର ଯାତ୍ରା ହଉଛି, ଆଁ?
ଆଜ୍ଞା।
ଏଠି ଆସି ପ୍ରଳାପ କଲେ ହବ?
ଆଜ୍ଞା।
ହେ, ଲୋକ ଘୃଣା ଭାବିବେ।
ଆଜ୍ଞା।
ଆଚ୍ଛା, ତାହେଲେ ତମେ ଘର ଦ୍ୱାର ବନ୍ଧା ପକାଇ ଦେଇଛ, ଆଉ ବିଲ ପୋଖରୀ କଣ ରଖିଥିବ?
ଆଜ୍ଞା।
ଆଁ?
ତାହା ବୁଝିଲନି?
ଆଉ?
ଆମ ଘରେ ଯୋଉ ଶିକୁଳିଟା ଲାଗୁନାହିଁ କି, ସେଇଟାକୁ ଟାଣି ଆଣି ଲଗେଇଦେଲି। କଣ ସେଇଟା ବନ୍ଧା ପଡା ନାହିଁ କି?
ତାହେଲେ ତମର ହଉଛି ତାଟି କବାଟଟା।
ଆଜ୍ଞା।
ତାକୁ ଶିଙ୍ଗୁଳି ଲଗେଇଦେଲ।
ଆଜ୍ଞା।
ହଁ, ଠିକ, ମୋର ବୁଝିବାର ଭୁଲ ହେଇଗଲା। ତାହେଲେ ବନ୍ଧା ପଇଲା। ଆଚ୍ଛା, ଯେତେବେଳେ ମଦ ଭାଟିକି ଗଲ, ବୋତଲ କେତେ ପଡିଥିଲା କହିପାରିବ?
ଆଜ୍ଞା। ତାହେଲେ କହୁଛି ଆଜ୍ଞା।
ଦେଖି କହିଲ ବା।
ବୋତଲ ପଡ଼ିଛି କିଣା 2 ଟଙ୍କା 12 ଅଣା। ତହିଁରୁ ଚଉକା ପିଇ
ଆଚ୍ଛା, ତାହେଲେ ଏମିତି ହଉଛି ନାଇଁ କି?
ଆଜ୍ଞା। ଆଉ ବୁଝି ପାରୁନାହାନ୍ତି ଆପଣ, କାଲା ହେଇଗଲେଣି।
ଆମେ ହଉଛୁ ଆଗର କାଳିଆ ଲୋକ, ଆମେ କିଛି ପାରୁନୁ।
ଆଜ୍ଞା।
ଆରେ ହାରି ଭାଷା ନାହିଁ।
ଆଜ୍ଞା। କଥା ପଚାରୁଛନ୍ତି।
ମୋ ଉପରେ କଣ ରାଗି ଯାଉଛ ନା କଣ?
ଆଉ ରାଗିବିନି ଆଜ୍ଞା, ହୋଇଛି।
ଆଁ?
ହୋଇଛି ନା ଆଉ।
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହେବ ତାହା।
ଆଜ୍ଞା।
ମୁଁ ଭାବୁଥିଲି ଆମ ବୌଦ୍ଧ ଅଞ୍ଚଳରେ ଅତି ଛୋଟ ଦିନରେ ବାହା ହୁଅନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିପାଇଁ ମୁଁ ତମକୁ ପଚାରିଦେଲି ନା ଆଉ।
ଆଜ୍ଞା।
ଆଉ ତମେ ରାଗିଗଲେ ହବ?
ଆଜ୍ଞା।
ଆଚ୍ଛା, କୋଉଠୁ ବାହା ହେଇଛ ଦେଖି କହିଲ।
ତାହେଲେ କହୁଛି ଆଜ୍ଞା। ଆଜ୍ଞା, ଏପଟେ କ ଆଜ୍ଞା, ସେପଟେ କ ଆଜ୍ଞା, ମଝିରେ କ।
ଏ ବାପା। ଏ ବାପା। ଆମେ ବୁଝିପାରୁଛୁ।
ଆଜ୍ଞା।
ଆମେ କମ ଟିକେ ପାଠ ପଢିଛୁ, ହେଲେ ଆମର ଆଗର କାଳିଆ ମା ମାନେ, ବାପା ମାନେ, ଆଉ ସେମାନେ ତ କିଛି ବୁଝିପାରିବେନି।
ଆଜ୍ଞା।
ତାକୁ ଟିକେ ଭଲରେ ଟିକେ କହିଦିଅ।
ଆଜ୍ଞା, କଟକ।
ଏ ବାପା, କଟକ।
ଆଜ୍ଞା।
ହେ, ତମ ପରି ମଦୁଆ ମାନଙ୍କୁ ମିଳୁଛି, ଆମ ମାନଙ୍କୁ ତ ନିଶା ଦ୍ରବ୍ୟ ସେବନ କରୁଛୁ, କେମିତି ମିଳୁନି କେଜାଣି।
ଆଜ୍ଞା।
ତମର ଭାଗ୍ୟ ପରି ଭାଗ୍ୟ ନୁହେଁ ବାପା।
ମତେ ଦେଖିକି କହିଲ।
ଶାଶୁ ଘର ଗଲେ ପୁଣି ଅଶୋକାନି ଜରଣୀ। ଆଜ୍ଞା, 500 ଟଙ୍କା ଦେଇ ବାହା ହୋଇଛି, ସାତେ ବାହା ହୋଇଛି।
ଆରେ ଆରେ, ଏ ହାଡ଼ି।
ଆଜ୍ଞା।
ତମେ ଶାଶୁ ଘରକୁ ଯାଇକି ଏପରି ବ୍ୟବହାର ଦେଖି
କଣ କହିବେ ଯେ ଅଭ୍ୟାସ ତ ଅଛି, ଆଉ କଣ ଖାଉଛି?
ଆରେ, କଟକ 52 ବଜାର 53 ଗଳି କୋଉ ଗଳିରୁ ବାହାରିଛ ଦେଖି କହିଲ?
ତାହେଲେ କହ ଆଜ୍ଞା।
ବାହାରିଛ?
ବଜାର ଅଟେ ମୋ ଶ୍ୱଶୁର ଘର। ଆଜ୍ଞା, କଟକ ବାଲୁର ବାହାରିଛି।
ତମ ବି ଭାଗ୍ୟ ନୁହଁ। ଆରେ, ଲୋକକୁ କଟକ ସହରରେ ବାହାଘର ହେଲା। ହଉ, ତମ ଭାଗ୍ୟ ବି ଭାଗ୍ୟ ଯେ ବାପା।
ଆଜ୍ଞା।
ତମେ ସଭା ମଧ୍ୟକୁ ଯେତେବେଳେ ଆସିଲ, ଭଲ ଝିଅଟେ ପାଇଥିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେଥିପାଇଁ ଏ ନିଶା ଦ୍ରବ୍ୟ ଟିକେ ସେବନ କରିବନି ବାପା।
ଆଜ୍ଞା।
ମୁଁ ମନା କରୁଛି, ଭଲ ପିଲା ହେବ।
ଆଜ୍ଞା।
ହଁ, ଦୁନିଆରେ ଦିନେ ମଧୁବା ରାଷ୍ଟ୍ର ଜଣେ ବଢେଇଥିଲା, ମୋର ଦ୍ୱିତୀୟ ଶ୍ରେଣୀ ପାଠରେ ଲେଖା ଅଛି।
ଆଜ୍ଞା।
ତୁମ ପରି ଗୋଟେ ଛୋଟ ପିଲା, ସେଥିପାଇଁ ତମେ ଗୁରୁଙ୍କର କଥା ପାଳନ କରିଥିବ ବାପା, ନିଶା ଦ୍ରବ୍ୟ ପିଇବନି।
ଆଜ୍ଞା।
ଆରେ ହାଡ଼ି।
ଆଜ୍ଞା।
ଏ ସଭା ମଧ୍ୟକୁ ଯେତେବେଳେ ଆସିଲ, ତମକୁ ହାଡ଼ି ହାଡ଼ି ସାତ ହାଡ଼ି କହିଦେଲି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ମତେ ଟିକେ ବହୁତ ମନ ଦୁଃଖ ଲାଗୁଛି।
ଆଜ୍ଞା।
ସେଥିପାଇଁ ତମ ନାଁ କଣ, ଗ୍ରାମ କଣ ଟିକେ କହିଲେ ଭଲ ହବ ବାପା।
ଆପଣ କିଏ ହୋ? ମୋ ଗାଁ ନା, ମୋ ଗାଁ ନା ପଚାରୁଛନ୍ତି?
ଆରେ, ଯେକୌଣସି ଜାଗାକୁ ଗଲେ ନାଁଟା ଯଦି ନ ପଚାରିଥିବୁ, ଏ ଏ ଏମିତି କଣ ଡକାଯାଏ?
ଆଜ୍ଞା। ଆଜ୍ଞା।
ସେଟା ଭଲ ନୁହଁ।
ଆଜ୍ଞା।
ତମ ନାଁଟା କଣ, ଗ୍ରାମଟା କଣ ଟିକେ କହିଦେବାକୁ ପଡିବ।
ଆଜ୍ଞା, ମୋ ନାମ ହରି ପାଞ୍ଚାରୁ ପଡ଼ି ପାଞ୍ଚାରୁ ପଡ଼ି। ଆଜ୍ଞା, ମୋ ନାମ ହେ। ଆଜ୍ଞା।
ଭଲ ନାଁଟା ନାମ ଅନାମିକା। ଆହା, ତାପରେ ଅନାମିକାରୁ ତମକୁ ବୁଝିବାକୁ ଯେ ତମେ
ଆଜ୍ଞା।
ଆହା।
ଗ୍ରାମର ତୋପରା ଗୁଣ୍ଡୁରି ବିଡ଼ା, ଗୁଣ୍ଡୁରି ବିଡ଼ା। ଆଜ୍ଞା।
ହଁ।
ବୌଦ୍ଧ ଜିଲ୍ଲା ଆଜ୍ଞା, ଘର କରିଛି।
ଆରେ, ଭଲ ନାଁଟା।
ଆଜ୍ଞା। ଆଜ୍ଞା।
ନାଁ ହଉଛି ଅନାମ।
ଆଜ୍ଞା।
ଆମର ଏଇ 18 ଖଣ୍ଡ ମୌଜା ଆମର ଶ୍ରେଷ୍ଠ ହଉଛି ଚିଡ଼ିକାଗୋଡ଼ା।
ଆଜ୍ଞା। ଆଜ୍ଞା।
ଦିବ୍ୟ ଧାମ।
ଆଜ୍ଞା।
ଜଗନ୍ନାଥ ପ୍ରଭୁ ଅଛନ୍ତି।
ଆଜ୍ଞା।
କହିଲେ ଆମର ଇନ୍ଦ୍ରଯଜ୍ଞ ପୂଜା ହଉଛି।
ଆଜ୍ଞା।
କାହିଁକି ନା ବର୍ଷା ନିମନ୍ତେ।
ଆଜ୍ଞା।
ଏମିତି ମେଘ ବର୍ଷା ହଉ, ମେଘ ବର୍ଷା ହେଲେ ତ ପୁଣି ବର୍ଷା ହେଲେ ତ ଚାଷଟା କରିବା ନା।
ଆଜ୍ଞା।
ସେଥିପାଇଁ ଆମେ ଇନ୍ଦ୍ରଯଜ୍ଞ ପୂଜା ଆରମ୍ଭ କରିଛୁ।
ଆଜ୍ଞା।
ସେଥିପାଇଁ ଏଇ ଯୋଉ ପୂଜା ଆରମ୍ଭ ହେଲା, ହେଲେ ବି ଦାଣ୍ଡ ତ ଅପରିଷ୍କାର ହୋଇ ରହିଛି।
ଆଜ୍ଞା। ଆଜ୍ଞା।
ରାସ୍ତା ବାଟ ଟିକେ ମଇଳା ଆବର୍ଜନା ରହିଛି।
ଆଜ୍ଞା।
ତମର ହାଡ଼ି କୂଳରେ ଟିକେ ଏଇଟା ଅଛି।
ଆଜ୍ଞା।
ସେଥିପାଇଁ ଏଇଟା ଟିକେ ସଫାସୁତୁରା କରିବା ପାଇଁ ଆପଣଙ୍କୁ ଡକରା ହେଇଛି।
ଆପଣ କଣ ଆପଣଙ୍କର ଝାଡୁ ମାରନ୍ତି କିଏ?
ଓହୋ, ସରିଗଲା କଥା। ଆମ ଘର କଥା ତ ଅଲଗା, ହେଲେ ରାଜଦଣ୍ଡଟା ହଉଛି ତମ ହାଡ଼ି କୂଳରେ ନା।
ଆଜ୍ଞା, ସେଥିପାଇଁ ଆମ ଫ୍ୟାମିଲି ଅଛନ୍ତି।
ମାନେ ଏଇ ଯୋଉ ମଶା ମାଛି ମରନ୍ତି।
ଆଜ୍ଞା, ଇସିତିରି ମାଇକିନା।
ଆରେ, ଇସିତିରି ବୋଲେ ମୁଁ ଆଇରନ ପଡି ବୁଝୁଛି ନା।
ଆପଣ ତ ଭୁଲ ବୁଝନ୍ତି ଆଉ।
ହଁ, ଆମେ ତ ଆଗ କାଳିଆ ଲୋକ, ଏମିତି ଇଂରାଜୀ ଫିଂରାଜୀ ତ ବୁଝିବୁନୁ ନା।
ଆଜ୍ଞା।
ଇସିତିରି ବୋଲେ ଆମେ ଆଇରନ ପଡି ବୋଲି ବୁଝୁଛୁ।
ଆଜ୍ଞା ଆଜ୍ଞା, କଟକ ସହର ବାହାରିଛି କଣ ମୁଁ ମୂର୍ଖ?
ଇସିତିରି ପଡିକି ବାହାରିଛି କହୁଛ ଯେ।
କହିଲି ପରା ମାଇକିନା ମାଇକି।
ଓହୋ, ହଁ।
ଆପଣ ବୁଝି ପାରୁନାହାନ୍ତି ଆଉ।
ହଁ, ଠିକ ଠିକ, ତାହେଲେ ତମ ସ୍ତ୍ରୀ।
ଆଜ୍ଞା।
ଆଚ୍ଛା।
ତାଙ୍କେ ଅଛନ୍ତି। ଦେଖ, ସମୟ ଡେରି ହେଇଗଲାଣି, ସେଥିପାଇଁ ତାକୁ ଟିକେ ଡକେଇ ପାରିବ ବୋଇଲେ।
ଆଜ୍ଞା, ଡକେଇଦେବା ଆଉ।
ଆମର ପ୍ରଭୁ ମଧ୍ୟ ବିରାଜମାନ କରିବେ, ତାପରେ ଇନ୍ଦ୍ରଯଜ୍ଞ ପୂଜା ସାଫିକ ହବ। ଋଷ୍ୟଶୃଙ୍ଗ ବାବା ବି ଆସିବେ, ଜଗନ୍ନାଥ ପ୍ରଭୁ ବି ଆସିବେ, ଲକ୍ଷ୍ମୀ ଠାକୁରାଣୀ ଆସିବେ। ଦୁଷ୍ଟରତ
ରାସ୍ତା ସଫା କରିବାକୁ ସଖୀ ଆସୁଛି ଆଜି। ଆସ ଆସ, ରାସ୍ତା ସଫା କରିବାକୁ ପଡ଼ିବ। ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିବେ। ମୁଁ ମାଲ ଟିକେ ମାରି ଯାଉଛି ଆଜ୍ଞା।
ହଁ।